ଓଡିଶା ଡିଜିଟାଲ ମିଡିଆ କୋରାପୁଟ ଶାଖାର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। କୋରାପୁଟ ଓଡିଶା ଡିଜିଟାଲ ମିଡିଆ ଶାଖା ତରଫରୁ ଆଜି ରାଜ୍ୟ ସରକାର ଉଦ୍ଦେଶ୍ୟରେ 10 ଦଫା ଦାବି ନେଇ ରାଜ୍ୟ ପ୍ରଶାସନକୁ ଦାବି ପ୍ରଦାନ କରିଛି। ଆଜି କୋରାପୁଟ ରାଜ୍ୟରେ ସଭାପତି ସିଏଚ୍ ଆଚାରୀ ଭଗବତୀଙ୍କ ନେତୃତ୍ୱ ଶତାଧିକ ମିଡିଆ ଭାଇମାନେ ସାମିଲ ହୋଇଥିଲେ। ପ୍ରଥମେ ରାଲି, ତାପରେ ଜିଲ୍ଲା ପ୍ରଶାସନକୁ 10 ଦଫା ଦାବି ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ ଓଡିଶା ଡିଜିଟାଲ ମିଡିଆରେ କାମ କରୁଥିବା ଭାଇମାନଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ଗୋପବନ୍ଧୁ ଓ ଅନ୍ୟାନ୍ୟ ସରକାରୀ ଯୋଜନାରେ ସାମିଲ କରିବା, ଦ୍ୱିତୀୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବା, ତୃତୀୟରେ ସମସ୍ତ ସାମ୍ବାଦିକ ଲୋକସମ୍ପର୍କ ବିଭାଗଭୁକ୍ତ କରିବା, ଚାରିରେ କାର୍ଯ୍ୟରତ ସମୟରେ କୌଣସି ସାମ୍ବାଦିକ ମୃତ୍ୟୁବରଣ କରିଥିଲେ ତାଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ପ୍ରଦାନ କରିବା, ପାଞ୍ଚରେ ଗମନାଗମନ କ୍ଷେତ୍ରରେ ସରକାରୀ ଯାତ୍ରା କ୍ଷେତ୍ରରେ ରିହାତି ପ୍ରଦାନ କରିବା, ଛଅରେ ଇଲେକ୍ଟ୍ରୋନିକ୍ ମିଡିଆ ଭଳି ବିଜ୍ଞାପନ କ୍ଷେତ୍ରରେ ମଧ୍ୟ ସୁବିଧା ପ୍ରଦାନ କରିବା ଅନ୍ତର୍ଗତ ଅଟେ। କୋରାପୁଟରୁ ବ୍ୟୁରୋ ଚିଫ୍ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଜିନ୍ଦାବାଦ, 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 ଜିନ୍ଦାବାଦ।
ODM ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ODM ଜିନ୍ଦାବାଦ। ODM ଜିନ୍ଦାବାଦ। ODM ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ODM ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡିଶା ଡିଜିଟାଲ ମିଡିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ଦାବି ପୂରଣ କର।
ଆମର ଦାବି, ଆମର ଦାବି।
3%ରେ 25 ଲକ୍ଷ ଟଙ୍କା ଲୋନ ଆମର ଦାବି ପୂରଣ କର।
ଆମର ଦାବି, ଆମର ଦାବି।
ଇନ୍ସୁରାନ୍ସକୁ 15 ଲକ୍ଷ ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ଇନ୍ସୁରାନ୍ସକୁ 15 ଲକ୍ଷ ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ଏଜୁକେସନ ଲୋନ ଫ୍ରି ଇଣ୍ଟରେଷ୍ଟ ଆମର ଦାବି।
ଆମର।